ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 20 ଡିସେମ୍ବର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଥିଲା, ସମସ୍ତ କ୍ୱେଶ୍ଚିନ୍କୁ MCQ ଫର୍ମରେ ନେଇ ଆସିଛି। ତା ସହିତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମଧ୍ୟ ରହିଛି ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଭିନିଂରେ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାହା ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। As per the World Economic Forum's Global Gender Gap Report 2018, India was ranked. Global Gender Gap Report 2018 ଅନୁସାରେ ଇଣ୍ଡିଆର ରାଙ୍କ କେତେରେ ରହିଛି? ୱାର୍ଲଡ ଇକୋନୋମିକ୍ ଫୋରମ୍ସର ଯେଉଁ ରହିଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଗୋଟେ ବାହାରୁଛି, ପ୍ରତିବର୍ଷ ଏଇଟା ବାହାରୁଛି। 2018 ଯେଉଁ ରିପୋର୍ଟ ବାହାରିଛି, ସେଥିରେ ଇଣ୍ଡିଆର ପୋଜିସନ୍ କେତେରେ ରହିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, 108, ମାନେ 108ତମ ପୋଜିସନ୍ରେ ରହିଛି India Global Gender Gap Report 2018 ଅନୁସାରେ। ତ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ସ ତରଫରୁ ଏଇ ଯେଉଁ Global Gender Gap Report 2018, ଯେଉଁ 18 ଡିସେମ୍ବର ଏଇଟା ରିଲିଜ୍ ହେଇଛି ତାଙ୍କ ରିପୋର୍ଟଟା, ଏଥିରେ ଯେଉଁ ରିପୋର୍ଟ ଆସିଛି କି ନମ୍ବର ୱାନ୍ ରହିଛି ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ନା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ରହିଛି ନମ୍ବର ୱାନ୍ ର୍ୟାଙ୍କରେ ରହିଛି। ଆଉ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ସ ତରଫରୁ ଆଉ ଗୋଟେ ରିପୋର୍ଟ ବାହାରିଛି ହେଲ୍ଥ ଆଣ୍ଡ ସର୍ଭାଇଭାଲ୍ ଉପରେ, ଯେଉଁଥିରେ କି ଇଣ୍ଡିଆ କେତେ ପୋଜିସନ୍ ଅଛି ନା ଲାଷ୍ଟରୁ 3 ନମ୍ବର ପୋଜିସନ୍ ଅଛି। ନା ପ୍ରଥମରୁ ନୁହେଁ, ଲାଷ୍ଟରୁ 3 ନମ୍ବର ପୋଜିସନ୍ ରହିଛି ଇଣ୍ଡିଆର ପୋଜିସନ୍ ହେଲ୍ଥ ଆଣ୍ଡ ସର୍ଭାଇଭାଲ୍ ଯେଉଁ ରିପୋର୍ଟ ଅନୁସାରେ WEF ତରଫରୁ ବାହାରିଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ସ ତରଫରୁ ବାହାରିଛି। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which state government has launched Shiksha Setu app on December 2018? December 2018ରେ ଶିକ୍ଷା ସେତୁ, 18 ଡିସେମ୍ବର 2018ରେ କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଶିକ୍ଷା ସେତୁ ଆପ୍ଲିକେସନଟି ଲଞ୍ଚ କଲା? ଶିକ୍ଷା ସେତୁ ମାନେ ଆପଣ ଜାଣିପାରୁଥିବେ, ଗୋଟେ ମାନେ ପଢ଼ିବା ପାଇଁ ଏଜୁକେସନାଲ୍ ଆପ୍ଲିକେସନ୍ ହେଇଥିବ। ତ ଅପସନ୍ ଦେଖନ୍ତୁ, ଅପସନ୍ ଯେଉଁ ରାଇଟ୍ ଆନ୍ସର୍ ହେଉଛି ହରିୟାଣା। Haryana state government has launched Shiksha Setu app on December 2018. ତ ଏଇ ଯେଉଁ ଆପ୍ର କ'ଣ ମାନେ ସ୍ପେସିଫିକେସନ୍ସ କ'ଣ ରହିଛି, କ'ଣ ପ୍ରୋଭାଇଡ଼ କରିବ ନା this app will provide students information on attendance, fees, online admission and scholarship of all government colleges of the state. ମାନେ ରାଜ୍ୟରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଛନ୍ତି, ସେମାନଙ୍କର କ'ଣ ସବୁ ସ୍କଲାରସିପ୍ ରହିଛି, ପ୍ରୋଗ୍ରାମ୍, ମାନେ କେତେ କେଉଁ କ'ଣ କେମିତି କ'ଣ ପଢ଼ାପଢ଼ି କଲେ, କେମିତି କ'ଣ ଏକ୍ଜାମ୍ ଦେଲେ ସ୍କଲାରସିପ୍ କ'ଣ ମିଳିବ, ଅନଲାଇନ୍ ଆଡ଼ମିସନ୍ କେବେ କରାଯିବ, କେତେ କ'ଣ ଫିସ୍ ରହିଛି, ଆଟେଣ୍ଡାନ୍ସ କେତେ କ'ଣ ଆଟେମ୍ପ୍ଟ କଲେ, ମାନେ ଆପଣ ଗୋଟେ କଲେଜରେ ପଢ଼ୁଛନ୍ତି, ସେଠି କେତେ କେତେ ଆଟେଣ୍ଡାନ୍ସ ଆପଣ ଜଏନ୍ ମାନେ ରହିଛି ଆପଣଙ୍କର, ତ ମାନେ କେତେ କେଉଁ କଲେଜରେ କେତେ ଜଣ ଆଟେଣ୍ଡାନ୍ସ କରୁଛନ୍ତି, କେତେ ଜଏନ୍ କରୁଛନ୍ତି, କେତେ ପଢ଼ୁଛନ୍ତି, ତ ୟା ଭିତରେ ଡିଟେଲ୍ସ ଆପଣ ଏଇ ଆପ୍ଲିକେସନ୍ ଦ୍ୱାରା ପାଇପାରିବେ। ଆଉ ଗୋଟେ କ'ଣ ନା the app will provide instant update of important notices, circulars and other programs to student and teachers. Student and teachers ମାନଙ୍କୁ ଅନ୍ୟ ଗୁଡ଼ାକ ଯେଉଁ ରହିଛି ଇନଷ୍ଟାଣ୍ଟ ଅପଡେଟ୍, ଯାହା ବି ଅପଡେଟ୍ ଆସିଲା ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନରେ ପ୍ରୋଭାଇଡ଼ କରିବ, ଅପ୍ ଟୁ ଡେଟ୍ ହେଇଯିବ। ତ student will be also get information on assignment. ଯାହା ବି ଆସାଇନମେଣ୍ଟ ଦିଆଯାଉଛି, ସେଥିରେ ମଧ୍ୟ ତାଙ୍କୁ ଇନଫର୍ମେସନ୍ ମିଳିବ ଷ୍ଟୁଡେଣ୍ଟମାନଙ୍କୁ। ତ ଏଇଟା ଗୋଟେ ମାନେ ଭେରି ଗୁଡ୍ ଇନିସିଏଟିଭ୍ ରହିଛି ହରିୟାଣା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ରହିଛି ଶିକ୍ଷା ସେତୁ। ଏହାଦ୍ୱାରା ଏଇସବୁ ବେନିଫିଟ୍ ମିଳିପାରିବ ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ସମାନଙ୍କୁ। ତୃତୀୟରେ ପ୍ରଶ୍ନ କ'ଣ ଆସୁଛି? Who is named as the PETA India's Person of the Year for 2018 for her animal advocacy efforts? Animal ମାନଙ୍କ ସୁରକ୍ଷା ପାଇଁ ଆଡ଼ଭୋକେସି ପାଇଁ ଏଫର୍ଟ ପାଇଁ କାହାକୁ PETA India Person of the Year award ମିଳିଲା 2018ରେ? କାହା ନାମକୁ ସୁପାରିଶ କରାଯାଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends option B, Sonam Kapoor. Sonam Kapoor has been named as PETA India's Person of the Year award 2018 for her animal advocacy effort. ମାନେ ଆନିମଲ୍ ମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଯେ ସେବା ଯତ୍ନ କରିଥାନ୍ତି, ତାଙ୍କୁ ଏଇ ଆୱାର୍ଡ଼ଟି ପେଟା ତରଫରୁ ଦିଆଯାଇଥାଏ। ତ ପେଟାର ଫୁଲ୍ ଫର୍ମ ଆମେ କ'ଣ ଜାଣିନେବା। ପେଟାର ଫୁଲ୍ ଫର୍ମ ହେଉଛି People for the Ethical Treatment of Animals. PETA, People for the Ethical Treatment of Animals. ତ ଏଇଟା ହେଉଛି କ'ଣ ନା it is an animal right organization. ମାନେ ଆନିମଲ୍ ମାନଙ୍କର କେମିତି ଅଧିକାର ରହିଛି, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯିଏ ତାଙ୍କୁ ସେବା ଯତ୍ନ କରୁଛି, ତ ସେମାନଙ୍କୁ ଦେଖିକି ସେମାନେ ଦେଇଥାନ୍ତି ଆୱାର୍ଡ଼ଟି। ବେଷ୍ଟ ଏବେ ଏଇଟା କେଉଁଠି ଅବସ୍ଥିତ ଅଟେ ନା ଭର୍ଜିନିଆ, ୟୁଏସ୍ଏର ଭର୍ଜିନିଆଠାରେ ଅବସ୍ଥିତ ଅଟେ ଏଇ ପେଟା ଅର୍ଗାନାଇଜେସନଟି। ତ ଏଇଟା ହେଉଛି କ'ଣ ନା ଆନିମଲ୍ ମାନଙ୍କ ଉପରେ ରାଇଟ୍ ଉପରେ ଏଇ ଅର୍ଗାନାଇଜେସନଟି। ତ ଏ ସୋନମ କାପୁର କ'ଣ ହେଲେ ନେମ୍ ନେଲେ, ତାଙ୍କ ନାମକୁ ନିଆଯାଇଛି, ମାନେ ସେ ଯେହେତୁ ଆନିମଲ୍ସ ମାନଙ୍କର ସୁରକ୍ଷା କରୁଛନ୍ତି, ତାଙ୍କର ଯତ୍ନ ରଖୁଛନ୍ତି, ତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତ ତାଙ୍କୁ ହିଁ ଏଇ ବର୍ଷ 2018 ପାଇଁ ସୋନମ କାପୁରକୁ ତାଙ୍କ ନାଁଟି ଆସିଛି ଯେ PETA Person of the Year award ତାଙ୍କୁ ମିଳିବ। ତ ଦେଖନ୍ତୁ, ପୂର୍ବରୁ କିଏ ପାଇଥିଲେ ଇଣ୍ଡିଆର? ଯେ ଆଗରୁ ପାଇଛନ୍ତି ଅନୁଷ୍କା ଶର୍ମା ପାଇଛନ୍ତି ପ୍ରିଭିୟସ୍ ମାନେ ଇୟର୍ରେ, ଡକ୍ଟର ଶଶି ଥରୁର ମଧ୍ୟ ପାଇଛନ୍ତି, ହେମା ମାଲିନୀ ମଧ୍ୟ ପାଇଛନ୍ତି, ଆଉ ଅନ୍ୟମାନେ ବି ରହିଛନ୍ତି। ତ ତିନିଟା ନେମ୍ ମୁଁ ମେନସନ୍ କରିଦେଉଛି, ଅନୁଷ୍କା ଶର୍ମା, ଡକ୍ଟର ଶଶି ଥରୁର ଆଣ୍ଡ ହେମା ମାଲିନୀ, ଏମାନେ ମଧ୍ୟ ଆଗରୁ ପାଇଛନ୍ତି। 4 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, Which ministry have organized Sangeet Kala Sangam on 18 December 2018? ତ 18 ଡିସେମ୍ବର 2018ରେ କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରିଥିଲେ ସଙ୍ଗୀତ କଳା ସଙ୍ଗମ ଗୋଟେ, ଯାହା ବି କିଛି ହଉ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି।
ରାଇଟ୍ ଆନ୍ସର୍ ହେଉଛି Ministry of Human Resource Development, Ministry of HRD Ministry। ମାନେ ଏଇଟା ମାନେ ଅର୍ଗାନାଇଜ୍ କରିଥିଲେ ସଙ୍ଗୀତ କଳା ସଙ୍ଗମ। ସଙ୍ଗୀତ କଳା ମାନେ ଆପଣ ବୁଝିପାରୁଥିବେ, ସଙ୍ଗୀତ ହିଁ ହେଇଥିବ, କଳା ମାନେ ଯେଉଁ ଆପଣ ଜାଣିଥିବେ କଳାକାର ଯେଉଁମାନେ ଅଛନ୍ତି, ଆର୍ଟିଷ୍ଟ ମାନେ। ତ ଏଇଥିରେ ଏଇ ଯେଉଁ ସଙ୍ଗୀତ କଳା ସଙ୍ଗମର ମାନେ ମୁଖ୍ୟ ଲକ୍ଷ୍ୟ କ'ଣ ନା Sangeet Kala Sangam provides a national platform for the art and music teachers of Kendriya Vidyalaya and Navodaya Vidyalaya, ମାନେ KVS and NVS। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟର ଯେଉଁ ସବୁ ଟିଚର୍ସ ରହିଛନ୍ତି, ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛି, ଜାତୀୟ ପ୍ଲାଟଫର୍ମ। ସେଠି ତାଙ୍କର ସେମାନେ ଟ୍ୟାଲେଣ୍ଟ ଦେଖାଇ ପାରିବେ ସଙ୍ଗୀତ କଳା ସଙ୍ଗମରେ। ତ ଏଇଟା ଅର୍ଗାନାଇଜ୍ କିଏ କରୁଛି? Ministry of Human Resource Development. 5 number ହେଉଛି, where will the Rashtriya Balrang 2018 be organized on 20 December 2018? 2 ଦିନ ପାଇଁ ବଲରଙ୍ଗ ଫେଷ୍ଟିଭାଲ ବା ରାଷ୍ଟ୍ରୀୟ ବଲରଙ୍ଗ 2018 କେଉଁଠି ଅନୁଷ୍ଠିତ ହେବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଭୋପାଳ। ଭୋପାଳଠାରେ ଅନୁଷ୍ଠିତ ହେବ ବଲରଙ୍ଗ, ରାଷ୍ଟ୍ରୀୟ ବଲରଙ୍ଗ 2018। ଏଥିରେ କ'ଣ ହେବ ନା ଯେଉଁ 18ଟି ଷ୍ଟେଟ୍ ରହିଛନ୍ତି, 18ଟି ଷ୍ଟେଟ୍ରୁ ମାନେ ଷ୍ଟୁଡେଣ୍ଟସ୍ ମାନେ ଆସିବେ। Students from various schools in 18 states, 18ଟି state ଯେତେ ସବୁ ସ୍କୁଲ୍ ରହିଛନ୍ତି ସେଠି ସେମାନେ ଆସିବେ ଆଣ୍ଡ ଟୁ ୟୁନିୟନ୍ ଟେରିଟୋରିଜ୍ ଆସିବେ, ଯେଉଁଟାକି ସେମାନେ କ'ଣ ପ୍ରେଜେଣ୍ଟେସନ୍ କ'ଣ କରିବେ ନା ତାଙ୍କର ଯେଉଁ ଫୋଲ୍କ ଡ୍ୟାନ୍ସେସ୍ ରହିଛି, ତାଙ୍କ ଷ୍ଟେଟ୍ ମାନଙ୍କର ଫୋଲ୍କ ଡ୍ୟାନ୍ସେସ୍ ରହିଛି, ସଙ୍ଗସ୍ ରହିଛି and other communal cultural programs ଯାହା ବି ତାଙ୍କର ରହିଛି, ସେମାନେ ସେଠି ରିପ୍ରେଜେଣ୍ଟ କରିବେ ସେଇ ମାନେ ପ୍ରୋଗ୍ରାମରେ ରାଷ୍ଟ୍ରୀୟ ବଲରଙ୍ଗ 2018ରେ। ଆଉ ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଉଛି ନା it is organized by School Education Department of Madhya Pradesh and in collaboration with the Indira Gandhi Rashtriya Manav Sangrahalaya. ତ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ and School Education Department of Madhya Pradesh ମିଶିକି, କୋଲାବୋରେସନ୍ କରିକି, ଦୁଇ ଜଣ ମିଶିକି ଏଟାକୁ ଅର୍ଗାନାଇଜ୍ କରୁଛନ୍ତି ରାଷ୍ଟ୍ରୀୟ ବଲରଙ୍ଗ 2018। ଏଇଟା 2 ଦିନ ପାଇଁ ହେବ, 20 ଡିସେମ୍ବର ଷ୍ଟାର୍ଟ ହେଇକି 21 ଡିସେମ୍ବର ସରିବ। 6 ନମ୍ବର ହେଉଛି, the RBI has announced it will increase the amount of liquidity infusion to rupees dash crore through open market operation in December 2018. ତ ଯେଉଁ ତାର ଲିକ୍ୱିଡ଼ିଟି ଇନଫ୍ୟୁଜନ୍ ରହିଛି, କେତେକୁ ସେ ବଢ଼େଇବ, କେତେ କୋଟିକୁ ସେ ବଢ଼େଇବ, RBI ତାର ଆମାଉଣ୍ଟକୁ ବଢ଼େଇବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି 50,000, 50,000 କ୍ରୋର୍କୁ ବଢ଼େଇବ। ତ ଏଇ ଯେଉଁ OMO ମାନେ ଏ ଯେଉଁ ରହିଲା କ'ଣ ଓପନ୍ ମାର୍କେଟ ଅପରେସନ୍। ତ OMO refers to the buying and selling of government securities in the open market in order to expand or contract the amount of money in the system. ସିଷ୍ଟମରେ ଯେଉଁ ସବୁ ମନି ରହିଛି ତାକୁ କ'ଣ ଏକ୍ସପାଣ୍ଡ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସିକ୍ୟୁରିଟି ରହିଛି ତାକୁ ବିକ୍ରି କରିବ, ଯେଉଁଟାକି RBI ତାର କ'ଣ କରିଛି ନା ସେଥିପାଇଁ ଲିକ୍ୱିଡ଼ିଟି ଇନଫ୍ୟୁଜନ୍ ରେଟ୍ଟାକୁ ବଢ଼େଇଛି। ତ ସେଇଟା ହେଉଛି 50,000 କ୍ରୋର୍। ଏ ଯେଉଁ 50,000 କରିବ, କ୍ରୋର୍ କରି କୋଟି କରିବ, ସେଇଟା ପୂର୍ବରୁ କେତେ ଥିଲା? 10,000 ଥିଲା। ତ ଡିସେମ୍ବର ସେଇଟା କରିବେ, 50,000 କୋଟି କରିବେ। ତାଙ୍କର ଏକ୍ସପାଣ୍ଡ କରିବା ପାଇଁ, ତାଙ୍କ ସିଷ୍ଟମରେ ମନି ଏକ୍ସପାଣ୍ଡ କରିବା ପାଇଁ ସେମାନେ ଏଇ ସିକ୍ୟୁରିଟି ଇନଫ୍ୟୁଜନକୁ, ଲିକ୍ୱିଡ଼ିଟି ଇନଫ୍ୟୁଜନକୁ ବଢ଼େଇବି 50,000 କ୍ରୋର୍ କରିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, Tulsi Giri, the former PM of which country, has passed away on 18 December 2018? 18 December 2018ରେ ତୁଳସୀ ଗିରି ନାମକ ପ୍ରାଇମ୍ ମିନିଷ୍ଟର ଥିଲେ କେଉଁ ଦେଶର, ଯିଏକି ପାସ୍ଡ ଆୱେ ମାନେ ମୃତ୍ୟୁବରଣ କଲେ? ତ ଦେଖନ୍ତୁ, ଅପସନ୍ ଆପଣ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ କେଉଁଟା ହେବ, ମାନେ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି, ପ୍ରାଇମ୍ ମିନିଷ୍ଟର, ଯିଏକି ପାସ୍ଡ ଆୱେ ହେଲେ ଅନ୍ 18 ଡିସେମ୍ବର? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ତୁଳସୀ ଗିରି ଯେଉଁ ରହିଥିଲେ ସେ ହେଉଛନ୍ତି ନେପାଳର ପ୍ରାଇମ୍ ମିନିଷ୍ଟର ତୁଳସୀ ଗିରି। ସେ ମୃତ୍ୟୁବରଣ କଲେ 18 ଡିସେମ୍ବର 2018ରେ। ସେ ନେପାଳର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ତୁଳସୀ ଗିରି, ସେ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ନେପାଳର। ଗୋଟେ ଥର ସେ ଥିଲେ 1962 to 64, then again from 1975 to 77 ସେ ଥିଲେ ପ୍ରାଇମ୍ ମିନିଷ୍ଟର। ଏବେ ବର୍ତ୍ତମାନ ଯେଉଁ ମଲେ, ମାନେ ଏକ୍ସପାୟାର କଲେ, ସେ ମାନେ କରେଣ୍ଟଲି ନଥିଲେ, ତ ପୂର୍ବରୁ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ। ତ ସେ ମାନେ ଭାଇସ୍ ଚେୟାରମ୍ୟାନ୍ ଅଫ୍ ଭାବରେ ମାନେ ନେପାଳ କ୍ୟାବିନେଟ୍ରେ କାମ କରିଛନ୍ତି, ମାନେ equivalent to the Prime Minister post, ମାନେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ଭଳିଆ ମଧ୍ୟ ସେ ପୋଷ୍ଟଟା ତାଙ୍କର, ଯେଉଁ vice chairman of the Nepal cabinet, ତ ସେଥିରେ ମଧ୍ୟ ସେ କାମ କରିଛନ୍ତି, ସେ ଅଲରେଡ଼ି କାମ କରିଛନ୍ତି। ତ ସେ ଯେଉଁ ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ, ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ ନେପାଳୀ କଂଗ୍ରେସ ପାର୍ଟିରୁ ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ। କିଏ? ତୁଳସୀ ଗିରି। ତାଙ୍କର ଦୁଇଥର ଟର୍ମ ରହିଥିଲା, 1962 64, again 1975ରୁ 77, ଦୁଇଥର ସେ ଟର୍ମ ତାଙ୍କର ପ୍ରାଇମ୍ ମିନିଷ୍ଟରସିପ୍ ଟର୍ମ ଥିଲା। ଆଉ ଥରେ ସେ ଭାଇସ୍ ଚେୟାରମ୍ୟାନ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ନେପାଳ କ୍ୟାବିନେଟ୍ ଯେଉଁ ରହିଛି ସେଇଟା ମଧ୍ୟ। ସେ ନେପାଳ କ୍ୟାବିନେଟ୍ରେ ଭାଇସ୍ ଚେୟାରମ୍ୟାନ୍ କାର୍ଯ୍ୟ କରିବା ଯାହା ଗୋଟେ ପ୍ରାଇମ୍ ମିନିଷ୍ଟର ରୋଲ୍ ସାଙ୍ଗରେ ମଧ୍ୟ ସମାନ ନେପାଳରେ। 8 number, by the appointment committee of the cabinet on 18 December 2018, who has been appointed promoted to the rank of additional director for CBI? CBI ର additional director ପାଇଁ କାହାକୁ promoted କରାଗଲା by the appointment committee of the cabinet, କ୍ୟାବିନେଟ୍ର ଯେଉଁ appointment committee ଅଛି ତାଙ୍କ ଦ୍ୱାରା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି M Nageswara Rao. M Nageswara Rao has been promoted to the rank of additional director for CBI by the appointment committee of the cabinet on 18 December 2018. ସେ ଯେଉଁ ନାଗେଶ୍ୱର ରାଓ ବର୍ତ୍ତମାନ ବି ଅଛନ୍ତି, ଇଣ୍ଟରିମ୍ CBI director ଅଛନ୍ତି ପୋଷ୍ଟ, ଯେଉଁ ଇଣ୍ଟରିମ୍ CBI director post ଅଛନ୍ତି ବର୍ତ୍ତମାନ କରେଣ୍ଟଲି ଏମ୍ ନାଗେଶ୍ୱର ରାଓ। ସେ ଏମ୍ ନାଗେଶ୍ୱର ରାଓ କ'ଣ ନା ଆଗରୁ ଜଏଣ୍ଟ ସେ ସିବିଆଇରେ ଯେଉଁ ଜଏନ୍ କରିଥିଲେ ଡିରେକ୍ଟର ଭାବରେ, ସେ କେବେ ଜଏନ୍ କରିଥିଲେ ନା 2016 ସେ ଜଏନ୍ କରିଥିଲେ as a joint director in CBI। Joint director ଭାବେ ଜଏନ୍ କରିଥିଲେ 2016ରେ। ଆଉ ସେ ହେଉଛନ୍ତି 1986 batch IPS officer from Odisha cadre। ସେ ଜଏନ୍ କରିଥିଲେ 1986 ବ୍ୟାଚ୍ର। ତ ତାଙ୍କ ବିଷୟରେ ଆପଣ ଜାଣିଗଲେ, ଏମ୍ ନାଗେଶ୍ୱର ରାଓ, ଯିଏକି 1986 ବ୍ୟାଚ୍ର IPS officer from Odisha cadre। Then ସେ ଜଏନ୍ କରିଥିଲେ ସିବିଆଇରେ ଯେଉଁ ଜଏଣ୍ଟ ଡିରେକ୍ଟର ଭାବରେ 2016ରେ, 2016 ଜଏନ୍ କରିଥିଲେ। ତାପରେ ବର୍ତ୍ତମାନ କରେଣ୍ଟଲି ଅଛନ୍ତି ଇଣ୍ଟରିମ୍ ସିବିଆଇ ଡିରେକ୍ଟର ଅଛନ୍ତି। ତାଙ୍କୁ ଆଉ ଥରେ additional charges, additional director for CBI appointment of cabinet, committee of cabinet, ସେ ବର୍ତ୍ତମାନ ତାଙ୍କୁ ପ୍ରମୋଟେଡ୍ କଲେ as additional director for CBI। 9 number ଆସିଲା, ISRO's କେଉଁ satellite was launched into the orbit from Sriharikota in Andhra Pradesh on 19 December 2018? 19 December ଇସ୍ରୋର କେଉଁ ସାଟେଲାଇଟ୍ ଲଞ୍ଚ କରାଗଲା from the orbit of Sriharikota in Andhra Pradesh? ତ ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଏ ମଧ୍ୟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଡିସ୍କସନ୍ କରିଛି, ଆପଣ ବି ଆନ୍ସର୍ ଜାଣିଥିବେ। ତ ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି, 19 ଡିସେମ୍ବର ସେଟା ଲଞ୍ଚ କରାଯିବ ଶ୍ରୀହରିକୋଟା ଠାରୁ ଆନ୍ଧ୍ରପ୍ରଦେଶର। ତ ଏଇଟା ଆପଣ ଆନ୍ସର୍ ବି ଜାଣିଥିବେ। ତ ଆପଣଙ୍କୁ ଏଇଟା କମେଣ୍ଟ କରି କହିବାକୁ ପଡ଼ିବ। ଯଦି ଆପଣ ଦେଖୁଛନ୍ତି, ଆପଣ ଜାଣିପାରିବେ, କମେଣ୍ଟ କରି କହିବେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ'ଣ ରହିଛି? With which NBFC, non banking financing corporation, has IDFC completed its merger on 18 December 2018? IDFC bank କ'ଣ କଲା, FC ଯେଉଁ ରହିଛି, କେଉଁ NBFC ସହିତ ମାନେ ମର୍ଜର କମ୍ପ୍ଲିଟ୍ କଲା 18 ଡିସେମ୍ବର 2018ରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି Capital First, SBI, Bajaj Auto Limited। Right answer ହେଉଛି କ୍ୟାପିଟାଲ ଫାଷ୍ଟ। କ୍ୟାପିଟାଲ ଫାଷ୍ଟ ହେଉଛି ଗୋଟେ non banking financing corporation, Capital First। ତ ତା ସହିତ ମାନେ କ'ଣ ହେଲା ନା ଯେଉଁ IDFC ରହିଛି, ମର୍ଜର କଲା, ଯେଉଁଟାକି 18 ଡିସେମ୍ବର 2018ରେ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ କ'ଣ ହେବ ନା ଯେଉଁ IDFC bank ସହିତ NBFC ଯେଉଁ ରହିଛି କ୍ୟାପିଟାଲ ଫାଷ୍ଟ, ସେ କ'ଣ କଲା ନା ମର୍ଜର ହେଇଗଲା। 18 ଡିସେମ୍ବର 2018 ତାର କମ୍ପ୍ଲିଟ୍ ହେଇଗଲା ମର୍ଜିଂ। ତ ଏଇ ଯେଉଁ ମର୍ଜର ହେଇଗଲା ପରେ ବର୍ତ୍ତମାନ କ'ଣ ଜଣାପଡ଼ିବ, କେଉଁ ନାଁରେ ଜଣାପଡ଼ିବ ବର୍ତ୍ତମାନ Capital First? IDFC Bank First Bank, IDFC First Bank ଭାବରେ ପରିଚିତ ହେବ। ବର୍ତ୍ତମାନ ମର୍ଜିଂ ହେଇଗଲେ, ଦୁଇ ଜଣ ମିଶିଗଲେ। ଯେମିତି ଷ୍ଟେଟ୍ ବ୍ୟାଙ୍କର ସବୁ ଅନ୍ୟାନ୍ୟ ସହକାରୀ ବ୍ୟାଙ୍କ ଗୁଡ଼ା ମିଶିଗଲା, ସେମିତି କ୍ୟାପିଟାଲ ଫାଷ୍ଟ ମିଶିଗଲା କାହା ସହିତ? IDFC bank ସହିତ। ଯେଉଁଟାକି କ୍ୟାପିଟାଲ ଫାଷ୍ଟ କ'ଣ ଥିଲା? NBFC, non banking financial corporation company। ତ ସେଇଟା ମିଶିଗଲା IDFC bank ସହିତ। ଏ ଯେଉଁ IDFC bank ସହିତ କ୍ୟାପିଟାଲ ଫାଷ୍ଟ NBFC ଯେଉଁ ଜଏନ୍ କଲା, ମର୍ଜ ହେଲା, ତ ଯେଉଁ IDFC ବ୍ୟାଙ୍କର ଆଗରୁ କିଏ ଥିଲେ MD and CEO ଥିଲେ କି IDFC ବ୍ୟାଙ୍କର? ରାଜୀବ ଲାଲ। ତ ବର୍ତ୍ତମାନ କିଏ ହେବେ? ଭି ବୈଦ୍ୟନାଥନ, ଯିଏକି ବର୍ତ୍ତମାନ ମର୍ଜ ହେଇଗଲା ପରେ କିଏ ମାନେ MD, managing director and CEO ରହିବ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ରହିବେ ନା ଭି ବୈଦ୍ୟନାଥନ। ମନେ ରଖନ୍ତୁ, ଏଇଟା ଯେଉଁ ତା ନେମ୍ ଚେଞ୍ଜ ହେଇଗଲା IDFC first bank, ତାର ବର୍ତ୍ତମାନ କିଏ ରହିବେ MD and CEO? V Vaidyanathan. Who is appointed as the chairman of Capgemini India on 18 December 2018? Capgemini India କିଏ ଚେୟାରମ୍ୟାନ୍ ଭାବରେ 18 ଡିସେମ୍ବର 2018ରେ ଜଏନ୍ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଆପଏଣ୍ଟେଡ୍ ହେଲେ। ତ ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B, Srinivas Kandula. Srinivas Kandula is appointed as the chairman of Capgemini India on 18 December 2018. ତ କ୍ୟାପଜେମିନି କ'ଣ? Capgemini is a French multinational professional service and business consulting corporation. ତ କ୍ୟାପଜେମିନି ହେଉଛି ଗୋଟେ multinational professional service and business consulting corporation, ଯେଉଁଟାକି ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଫ୍ରାନ୍ସର ପ୍ୟାରିସଠାରେ ରହିଛି ତାର ହେଡ଼କ୍ୱାର୍ଟର। ଏଇଟା ହେଉଛି ଗୋଟେ multinational professional service and business consulting corporation, Capgemini. 12 number question ହେଲା, the president of which country have declared 2019 as the year of tolerance? କେଉଁ ଦେଶର ପ୍ରେସିଡେଣ୍ଟ ଡିକ୍ଲେୟାର କଲେ 2019କୁ ଇୟର୍ ଅଫ୍ ଟଲରେନ୍ସ? ତାଙ୍କ ଷ୍ଟେଟ୍କୁ, ତାଙ୍କ ଦେଶକୁ ନେଇକି ସେ ଡିକ୍ଲେୟାର କଲେ 2019 as year of tolerance। ତାଙ୍କୁ କେମିତି ରିପ୍ରେଜେଣ୍ଟ କରିବେ ତାଙ୍କ ଦେଶକୁ ଅନ୍ୟମାନଙ୍କ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ? ତ କେଉଁ ଦେଶର ପ୍ରେସିଡେଣ୍ଟ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି UAE, United Arab Emirates president ଯଦି ରହିଛି, ତାଙ୍କ ନାଁ ହେଉଛି ଶେଖ ଖଲିଫା ନାୟାନ। ଶେଖ ଖଲିଫା ନାୟାନ, ଯିଏକି ଡିକ୍ଲେୟାର କଲେ 2019 as the year of tolerance, ଯେ ହାଇଲାଇଟ୍ କେମିତି କରିବେ ତାଙ୍କ ଦେଶକୁ ସାରା ବିଶ୍ୱରେ ଯେ ଇୟର୍ ଅଫ୍ ଟଲରେନ୍ସ 2019 ସେ ଗ୍ରହଣ କରିଛନ୍ତି। 14 number, ninth India ROK Joint Commission meeting held on 19th December 2018 in। ତ କେଉଁଠି ଏଇ ଯେଉଁ ମିଟିଂଟା, କମିଶନ, ଜଏଣ୍ଟ କମିଶନ ମିଟିଂଟି କେଉଁଠି ଅନୁଷ୍ଠିତ ହୋଇଗଲା 19 ଡିସେମ୍ବର 2018ରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେଲା। The ninth India ROK Joint Commission meeting held on 19 December 2018 in New Delhi. ତ ଏ ଯେଉଁ ହେଲା, ବର୍ତ୍ତମାନ ଯେଉଁ ମିଟିଂଟି ହେଲା, ଏଇ ମିଟିଂଟା କ'ଣ ପାଇଁ ହେଲା ନା ଏଇଟା ହେଉଛି ସାଉଥ କୋରିଆ ଏବଂ ଇଣ୍ଡିଆ ମଧ୍ୟରେ ହେଲା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପାଇଁ। ସ୍ପେଶାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପ୍ରୋଗ୍ରେସ୍ କେମିତି କରୁଛି, କ'ଣ କେମିତି ସୁବିଧା ନିଆଯିବ, କ'ଣ ସବୁ ଇନିସିଏଟିଭ୍ ନିଆଯିବ, ସେଥିପାଇଁ ଏ ମିଟିଂଟି କରାଯାଇଥିଲା। ଆଉ ଯେଉଁ ବର୍ତ୍ତମାନ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ସୁଷମା ସ୍ୱରାଜ and foreign affairs minister of South କୋରିଆରେ କିଏ ଅଛନ୍ତି? କାଙ୍ଗ କ୍ୟୁଙ୍ଗ ୱା। କାଙ୍ଗ କ୍ୟୁଙ୍ଗ ୱା, ସେ ବର୍ତ୍ତମାନ ମିଶିକି ଦୁଇ ଜଣ ଏଇସବୁ ବିଷୟରେ ଡିସ୍କସନ୍ କଲେ ସେ ମିଟିଂରେ।
ଆଉ ଦୁଇ ଜଣ ଲିଡର ଯାକ ଏକ୍ସଚେଞ୍ଜ କଲେ, ତାଙ୍କର କ'ଣ ସବୁ ରହିଛି, ମ୍ୟାଟର୍ସ କ'ଣ ରହିଛି, କେମିତି କ'ଣ କଲେ ଆଗକୁ ପ୍ରୋଗ୍ରେସ୍ କରିହେବ, ତାରି ବିଷୟରେ ସେ ମିଟିଂରେ ଡିସ୍କସନ୍ କରାଗଲା। ROK ମାନେ ରିପବ୍ଲିକ୍ ଅଫ୍ କୋରିଆ ବା ସାଉଥ କୋରିଆ। 15 ନମ୍ବର ଆସୁଛି, NITI Aayog unveiled its comprehensive national strategy for New India on 19 December 2018, which defines clear objectives for, ଯେଉଁ ତାର ଅବଜେକ୍ଟିଭ ଅଛି ନ୍ୟୁ ଇଣ୍ଡିଆର, କିଛି ଗୋଟେ କମ୍ପ୍ରେହେନ୍ସିଭ୍ ନ୍ୟାସନାଲ୍ ଷ୍ଟ୍ରାଟେଜି ଅଛି ନୀତି ଆୟୋଗ, ଯେଉଁ ଗଭର୍ଣ୍ଣମେଣ୍ଟ ଥିଙ୍କ ଟ୍ୟାଙ୍କ ରହିଛି। ତ ସେ କ'ଣ ଗୋଟେ ଅବଜେକ୍ଟିଭ କରିଛି କ୍ଲିୟର କରି କେବେ କେତେ ମସିହା ସୁଦ୍ଧା ସେଇଟା କ୍ଲିୟର ହେଇପାରିବ ସେ ଅବଜେକ୍ଟିଭଟା। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି। ଆନ୍ସର୍ ମୁଁ କହିଦେଉଛି, 2022 to 23 ଭିତରେ ସେଇ ଅବଜେକ୍ଟିଭଟା କ୍ଲିୟର ହେଇପାରିବ, ଯେଉଁଟାକି ନୀତି ଆୟୋଗ କରିଛି, ମାନେ ଚିନ୍ତା କରିଛି, ଷ୍ଟ୍ରାଟେଜି କ୍ରିଏଟ୍ କରିଛି। ଏ ଯେଉଁ ଷ୍ଟ୍ରାଟେଜିଟା ରହିଛି, the strategy document advocates empowering and encouraging women to participate in the all sector of the economy. ଇକୋନୋମିର ସମସ୍ତ କ୍ଷେତ୍ରରେ ଓମେନ୍ସ ମାନେ କେମିତି ପାର୍ଟିସିପେଟ୍ କରିପାରିବେ, to build a strong and inclusive New India. ତ ମାନେ ଯେଉଁ ଭାରତ ଆଗକୁ ବଢ଼ିବ, ସେଥିରେ ଓମେନ୍ସ ମାନଙ୍କର କେମିତି ଅଧିକ ହାତ ରହିବ, ତ ସେଥିପାଇଁ ଏହାର ଷ୍ଟ୍ରାଟେଜି ରହିଛି ନୀତି ଆୟୋଗ ତରଫରୁ, ଯେଉଁଟାକି 2022 to 23 ମଧ୍ୟରେ ସମସ୍ତ ପ୍ରାୟତଃ ଓମେନ୍ସ ମାନେ ଯେମିତି ଇକୋନୋମିକ୍ ସେକ୍ଟରରେ ଭାଗ ନେଇପାରିବେ, to build a strong and inclusive New India। ସେଥିପାଇଁ ତ ନୀତି ଆୟୋଗର ଏଇଟା ରହିଛି, ଯେଉଁଟାକି ସେ କହିଛି ଯେ 2022-23 ଭିତରେ ଏଇ ଯେଉଁ ରହିଛି ଷ୍ଟ୍ରାଟେଜିଟା ଆଚିଭ୍ କରି ହେଇପାରିବ। And it's mainly focus on rural areas. Rural ଏରିଆଜରେ କେମିତି ଓମେନ୍ସ ମାନେ ଭାଗ ନେଇପାରିବେ ଆଉ ଇକୋନୋମିକ୍ସ କେମିତି ସୁଦୃଢ଼ ହେଇପାରିବ, ତ ସେଥିପାଇଁ ଏତେ ମେନଲି ଫୋକସ୍ କରିଛି। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କରିଛି, the EU countries, European Union countries and the EU Parliament, European Union Parliament agree to ban a single used plastic including plates, cutlery and drinking straws in a bid because, ତ ଏଇ ଯେଉଁ European Union countries and European Union Parliament ଯେଉଁ ରହିଛି, ସେ ଗୋଟେ ବ୍ୟାନ୍ କରିବା ପାଇଁ ଗୋଟେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରହିଛି, ଯେମିତିକି ଆପଣଙ୍କର ମୁଁ କହିଲି ବର୍ତ୍ତମାନ plates, cutlery and drinking straws ଯେଉଁ ରହିଛି, ଆପଣ ଜାଣିଥିବେ। ତ ସେଗୁଡ଼ାକ ବ୍ୟାନ୍ କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ବା ତାଙ୍କର ଯେଉଁ ପାସ୍ କରିଛନ୍ତି ବିଲ୍। ତ ସେଇଟା ମାନେ କ'ଣ କ'ଣ ରୋକିବା ପାଇଁ ସେଇଟା କରିଛନ୍ତି? ତ ଦେଖନ୍ତୁ, ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା ଅପସନ୍ ବି, ମ୍ୟାରେନ୍ ପଲ୍ୟୁସନ୍କୁ ରୋକିବା ପାଇଁ ଏଇ ତାଙ୍କର ବିଲ୍ଟିକୁ ପାସ୍ କରିଛନ୍ତି। ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିଜ୍ ମାନେ ଏଗ୍ରିଡ୍ କରିଛନ୍ତି ଆଉ ୟୁରୋପିଆନ୍ ୟୁନିୟନ୍ ପାର୍ଲାମେଣ୍ଟ ମଧ୍ୟ ଏଗ୍ରି କରିଛନ୍ତି ବ୍ୟାନ୍ କରିବା ପାଇଁ ସିଙ୍ଗଲ ୟୁଜ୍, ମାନେ ୟୁଜ୍ ଆଣ୍ଡ ଥ୍ରୋ। ଆପଣ ଯେମିତି ମନେ କରନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ପାଣି ପିଇଲେ ତାକୁ ଫୋପାଡ଼ି ଦେଲେ, ସେଇ ଟାଇପ୍ର ଯେଉଁ ପ୍ଲାଷ୍ଟିକ୍ ସବୁ ରହିଛି ତାକୁ ବ୍ୟାନ୍ କରିବା ପାଇଁ। ତ ଆନ୍ସର୍ ହେଉଛି କ'ଣ? ମ୍ୟାରେନ୍ ପଲ୍ୟୁସନ୍। ମ୍ୟାରେନ୍ ପଲ୍ୟୁସନ୍କୁ ରୋକିବା ପାଇଁ European Union countries and European Union Parliament agreed କରିଛନ୍ତି, ଏଇଟା ବ୍ୟାନ୍ କରିବେ, ଯାହାଦ୍ୱାରା ମ୍ୟାରେନ୍ ପଲ୍ୟୁସନ୍ ଯେଉଁ ହେଉଛି ତାକୁ ରୋକି ହେଇପାରିବ। 17 ନମ୍ବର କ୍ୱେଶ୍ଚନ୍ ହେଲା, FAA has retained the highest aviation safety ranking for India. Full form of FAA is? FAA ଗୋଟେ କ'ଣ ଯିଏକି ରିଟେନ୍ କରିଛି highest aviation ranking, safety ranking, ମାନେ ଇଣ୍ଡିଆର ହାଇଏଷ୍ଟ ଆଭିଏସନ୍ ସେଫ୍ଟି ରାଙ୍କିଂରେ ଭାରତର ନମ୍ବର ୱାନ୍ ସ୍ଥାନ ରହିଛି କ୍ୟାଟେଗୋରୀ ୱାନ୍ରେ। ସେଟା ମାନେ କ'ଣ କରିଛି? ରିଟେନ୍ କରିଛି, ସେ ସ୍ଥାନ ପୋଜିସନ୍ ରକ୍ଷା କରିବାକୁ ଅଛି। ତ ଯେଉଁ ଏଫ୍ଏଏର ଫୁଲ୍ ଫର୍ମ କ'ଣ? ଏଫ୍ଏଏର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଆଭିଏସନ୍ ଆଡମିନିଷ୍ଟ୍ରେସନ୍, ଏଫ୍ଏର ଫୁଲ୍ ଫର୍ମ। ତ ଆନ୍ସର୍ ହେଉଛି ଆପଣଙ୍କର option A, Federation Aviation Administration, ଯିଏକି କ'ଣ କରୁଛି ନା ରିଟେନ୍ କରିଛି highest aviation safety ranking for India. India ଯେଉଁ ବର୍ତ୍ତମାନ ରହିଛି ଇଣ୍ଟରନ୍ୟାସନାଲ୍ ଆଭିଏସନ୍ ସେଫ୍ଟି ଆସେସମେଣ୍ଟ ରହିଛି, ତାର କ୍ୟାଟେଗୋରୀ ୱାନ୍ରେ ରହିଛି। ଇଣ୍ଡିଆ ରହିଛି ବର୍ତ୍ତମାନ କ୍ୟାଟେଗୋରୀ ୱାନ୍ରେ। ମାନେ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ ତରଫରୁ ଯେଉଁ ସବୁ ସେଟ୍ କରାଯାଇଛି, ଯେ ସବୁ ମାନେ ଗାଇଡ଼ଲାଇନ୍ ସେଟ୍ କରାଯାଇଛି, ଇଣ୍ଡିଆର ବର୍ତ୍ତମାନ ସବୁ ତାର ରୁଲ୍ ଅନୁସାରେ ଠିକ୍ ଠାକ୍ ଚାଲିଛି। ସେଥିପାଇଁ ଇଣ୍ଡିଆ କ୍ୟାଟେଗୋରୀ ୱାନ୍ ରହିଛି, ଯେଉଁଟାକି ଆଭିଏସନ୍ ମାନେ ସାମରିକ ବେସାମରିକ ଯେଉଁ ରହିଛି, ସେ କ୍ଷେତ୍ରରେ ଇଣ୍ଡିଆ ନମ୍ବର ୱାନ୍ରେ ଅଛି, କ୍ୟାଟେଗୋରୀ ୱାନ୍ରେ ରହିଛି। ଏଫ୍ ଏ ଆପଣ କ'ଣ ଜାଣିପାରିଲେ? ଫେଡେରାଲ୍ ଆଭିଏସନ୍ ଆଡମିନିଷ୍ଟ୍ରେସନ୍ ତରଫରୁ ସେ ରିଟେନ୍ କରିଛି ଇଣ୍ଡିଆକୁ କ୍ୟାଟେଗୋରୀ ୱାନ୍ରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଭିଡ଼ିଓ ଦେଖିବା ପାଇଁ। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ଆପଣମାନେ ସଜେସନ୍ ଦିଅନ୍ତୁ, ଭିଡ଼ିଓଟି କମ୍ ସମୟରେ କରିବା ନା ଅଧିକ ସମୟ, ଯେମିତି ଏକ୍ସପ୍ଲେନ୍ କଲା ବେଳକୁ ଯେଉଁ ଅଧିକ ସମୟ ଲାଗୁଛି ସେଇଟା ସେମିତି ଠିକ୍ ରହିବ। ତ ଆପଣ ଏଇଟା କମେଣ୍ଟ କରି କହିବେ କ'ଣ କଲେ ଠିକ୍ ହେବ। ସଜେସନ୍ ଆପଣଙ୍କର ବହୁତ ମାନେ ହାଇଲି ରେକମେଣ୍ଡେଡ଼, ମାନେ ହାଇଲି ଆପ୍ରିସିଏଟେଡ଼ ଆପଣଙ୍କର କମେଣ୍ଟ। ତ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.